ଟ୍ରେନି ଆଇଏଏସ୍ ପୂଜା ଖେଡକରଙ୍କର ଏବେ ଅଡୁଆ ଆହୁରି ବଢ଼ିଲା। ତାଙ୍କ ବିରୋଧରେ ଏବେ ଆକ୍ସନ ନେଇଛନ୍ତି ୟୁପିଏସ୍ସି। ତେବେ ୟୁପିଏସ୍ସି ପକ୍ଷରୁ ଏକ ଏଫଆଇଆର୍ ରୁଜୁ କରାଯାଇଛି। ତେବେ ତାଙ୍କ ବିରୋଧରେ ୟୁପିଏସ୍ସି ଅପରାଧିକ କାର୍ଯ୍ୟକଳାପ ଅଭିଯୋଗ ଆଣିଛି। ପୂଜା ନକଲି ଦିବ୍ୟାଙ୍ଗ ପ୍ରମାଣପତ୍ର ସହିତ ନିଜର ନାଁ, ବାପାଙ୍କ ନାଁ, ମାଙ୍କ ନାଁ, ତାଙ୍କ ଫଟୋ, ଦସ୍ତଖତ, ଇମେଲ୍ ଆଇଡି, ମୋବାଇଲ ନମ୍ବର ଓ ଠିକଣାରେ ମଧ୍ୟ ହେରଫେର କରିଥିବା ଏବେ ଅଭିଯୋଗ ଆସିଛି। ତେବେ ୟୁପିଏସ୍ସି ଏଫଆଇଆର୍ ରୁଜୁ କରିବା ସହ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। 2022 ସିଭିଲ ସର୍ଭିସ ପରୀକ୍ଷାରେ ତାଙ୍କ ପ୍ରାର୍ଥିତ୍ୱକୁ କାହିଁକି ବାତିଲ କରା ନଯିବ ବୋଲି ନୋଟିସରେ ଉତ୍ତର ଦେବାକୁ କୁହାଯାଇଛି। 34 ବର୍ଷୀୟ ପୂଜା ପୁଣେରେ ଟ୍ରେନି ଆଇଏଏସ୍ ଭାବେ ନିଯୁକ୍ତି ପାଇଥିଲେ, କିନ୍ତୁ ସେ ନିଜ ପାଇଁ ସ୍ୱତନ୍ତ୍ର ଚାମ୍ବର, କାର୍ ମାଗିଥିଲେ। ଏହାବାଦ ସେ ଅନଧିକୃତ ଭାବେ ନିଜସ୍ୱ ଅଡି କାରରେ ମହାରାଷ୍ଟ୍ର ସରକାରଙ୍କର ଲୋଗୋ ସହ ନାଲି ବତି ଲଗାଇଥିଲେ। ତେବେ ନିଜ କ୍ଷମତାର ଅପବ୍ୟବହାର କରିଥିବାରୁ ପୂଜାଙ୍କୁ ୱାସିମକୁ ବଦଳି କରାଯାଇଥିଲା। ତଥାପି ତାଙ୍କ ସମସ୍ୟା ଏହିଠାରେ ଟଳି ନଥିଲା। ସରକାର ତାଙ୍କ ଟ୍ରେନିଂ ପ୍ରକ୍ରିୟା ଉପରେ ରୋକ ଲଗାଇଥିଲେ। ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗର ତଦନ୍ତ ଶେଷ ହେବା ପରେ ପୁଣି ଟ୍ରେନିଂ ଆରମ୍ଭ ହେବ ବୋଲି ସରକାର କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।